Hi guys, welcome back to my channel and ମୋର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍, ହଁ, ସେ କହୁଛନ୍ତି ସେଠି ଆମ୍ବ ହେଉଛି। ତ ଏନିୱେ, ହଁ, ତ ଆଜି ମୁଁ ବି ଯାଉଛି ଚୁଡ଼ି ହେକା ଆଣିବା ପାଇଁ, କାରଣ ମୁଁ ଶାଢ଼ୀ ପିନ୍ଧିକି ଯିବି। ଆଜି ଗୋଟେ ପାର୍ଟି ଅଛି, ମ୍ୟାରେଜ୍ ପାର୍ଟି, ଏଇଠି ମାନେ ଝାରସୁଗୁଡ଼ାରେ। ଏଇଟା ବ୍ରଜରାଜନଗର, ତ ଏଇଠି ଅଛି। ତ ମୁଁ ସେଇଠିକି ଯିବି। ତ ସେଥିପାଇଁ ମୁଁ ଆଣିନଥିଲି ଏତେ ବେଶୀ ବେଶୀ କିଛି ଆଣିନଥିଲି ଆସିଲି ଯେତେବେଳେ। ତ ସେଥିପାଇଁ ମୁଁ ଶାଢ଼ୀ ତ ଏଇଠି ଥିଲା ମୋର ଗୋଟେ, ତ ତାରି ପାଇଁ ଚୁଡ଼ି, ତାର ରେଡ଼ିମେଡ଼୍ ଗୋଟେ ବ୍ଲାଉଜ୍ ଆଣିବା ପାଇଁ ଯାଉଛି, because ମୋତେ ମିଳୁନି। ଯାଉଛି, ଏତିକି ଦୂରରେ ଅଛି, ଏତିକି ଦୂର। ମୋ ଶାଢ଼ୀ ପାଇଁ କେବଳ ବ୍ଲାଉଜଟା ମିଳିଛି, ବାକି କିଛି ଜିନିଷ ମିଳିନି। ଚାଲ, MCL hospital. MCL କେତେ ବଡ଼ ହସ୍ପିଟାଲଟା, ଭିତରେ ବହୁତ ବଡ଼ ଏରିଆ, ପୁରା ଲମ୍ବିଛି, ମାନେ ହେ ହେ କେତେ ବାଟ ପର୍ଯ୍ୟନ୍ତ। ସୋ ମୁଁ ନେଇକି ଆସିଲି। ଏଇଠି ଅଛି ଚୁଡ଼ି, ଆଉ ମିଳିଲାନି, ମାନେ ଚଳିବ ଠିକ୍ ଠାକ୍ରେ, ଯାହା ଏକ୍ସପେକ୍ଟ କରିନଥିଲି ମିଳିବ ବୋଲି, ଫିର୍ ବି ଟିକେ ମିଳିଗଲା। ସେଇଟା ବି ମୁଁ ନେଇକି ଯାଉଛି। ଆଉ ସିଏ ଆଗରେ ପଳେଇଲେଣି, ମାନେ ଆଉ ତାଙ୍କୁ କ'ଣ ନେବାର ଅଛି ନା, ଜାମ୍ ବଗେରା ସେ ସବୁ ନେଇକି ଆସୁଛନ୍ତି। ନାଇଁ ନା, ଯାଇନାହାନ୍ତି, ମୁଁ କହିଲି ପଳେଇଗଲେଣି। ମୋ ଦିମାଗ କାମ କରୁନି, ଆଉ କ'ଣ କରିବ। ଠିକ୍ ଅଛି, ତ ମୁଁ ଏଇଟା ଘରକୁ ନେଇକି ଯାଏ। ଦିନ ଦିନ ଅଛି, 6:30 ହେଲାଣି, ମୋତେ ରେଡ଼ି ହେବାର ଅଛି। ମୋ ପାଖରେ ଅଛି only 2 hours. I Hope କି ମୁଁ ରେଡ଼ି ହେଇଯିବି ସେ 2 ଘଣ୍ଟା ଭିତରେ। ଏଇପଟେ ଆମ ଘର, ସେଇଟା ସେ ସେକେଣ୍ଡ ଗେଟ୍ଟା। ଏଇପଟେ ରାସ୍ତା ଅଛି, ମୁଁ ଏଇପଟେ ହିଁ ଯିବି। ଏପଟେ ଅଛି ସାମ୍ନା ପଟେ ମେନ୍ ମାନେ ଏଣ୍ଟ୍ରାନ୍ସ, ଏପଟେ ପଛବାଲା ବଡ଼ ବଡ଼ ଘର ଯେଉଁ ନଥାଏ, କୁହନ୍ତି पीछे से आओ, पीछे गेट से आओ, वही है ପଛ ଗେଟ୍ ଆମର ଏଇଟା। ଆମେ ଏଇଠି ଚୋରି କାମ କଲା ବେଳେ ଏଇପଟେ ଆମେ ଯାଏ ପଛ ଗେଟ୍ ଦେଇକି। ଲୋକମାନଙ୍କର ନା पीछे से आओ, पीछे से, कोई देख ना ले, पीछे से। खुल ही नहीं रहा। ओ गॉड, खुल गया। ଏଇଟା ମୋ ଶାଢ଼ୀ, ଏଇ କଲର୍ଟା ଦେଖାଯାଉଛି ନାଇଁ କେଜାଣି। ଏଇ କଲର୍ଟା, ଏଇ ଶାଢ଼ୀଟା ଏଇଠି ଥିଲା, ତ ସେଥିପାଇଁ ମୁଁ ଶାଢ଼ୀ ତ କିଛି ଆଣିନଥିଲି। ଆଉ ଏଇଟା ମୋ ମେକଅପ୍ ୟା ଭିତରେ ସବୁ ଅଛି। ଏତିକି। ମୁଁ ରେଡ଼ି ହେବି। ଉଫ୍, ଏବେ ମୁଁ ଯାଇ ଟିକେ ମୁହଁ ଫୁହଁ ଧୋଇ ଆସେ, ରେଡ଼ି ହେବି। ହେଲା, ତ ରେଡ଼ି ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ପଜ୍। ପୁରା ବିଛେଇ ହେଇକି ପଡ଼ିଛି। ଯଦି ଫ୍ୟାନ୍ର ଆବାଜ ଆସୁଛି, ପ୍ଲିଜ୍ ଇଗ୍ନୋର। ମୁଁ ମୁଣ୍ଡରେ ଗାମୁଛା ବାନ୍ଧିଦେଇକି ପୁରା ରେଡ଼ି ମେକଅପ୍ କରିବି ବୋଲି। ଯେମିତିକା ମୁହଁରେ ଲିପିବି। ମୋତେ ଏତେ ମେକଅପ୍ ଆସେନି, ଫିର୍ ବି I try my best. ଆମେ ଏବେ ଯାଉଛେ ରେଡ଼ି ହେଇକି 9ଟା ପାଖାପାଖି, ମାନେ ମୁଁ 6:30 ରେଡ଼ି ହେଉଛି।
ମାର୍କେଟ ବନ୍ଦ, 10:30 ପାଖାପାଖି ହେଲାଣି। ବର୍ଷା ହେଇକି ଏ ସବୁ ଓଦା। ଆମେ ରହିଯାଇଥିଲେ, ବର୍ଷା ଛାଡ଼ିଲା। ତିନି ଜଣ, ବର୍ଷା ଛାଡ଼ିଗଲା ବୋଲି ପୁରା ଅନ୍ଧାର, ବହୁତ ସ୍ପିଡ଼। ତ ଆମେ ଯାଇକି ସେଠି ଆସିଗଲୁ ରିସେପସନ୍, ଏ ସରି, କ'ଣ ତାଙ୍କର ମ୍ୟାରେଜ୍ ଥିଲା, ଝିଅ ବାହାଘର ଥିଲା। ବର୍ଷା ତ ସବୁ ଚପଟ କରିଦେଲା। ଆମେ ସବୁ ଏତେ ରେଡ଼ି ହେଇକି ଯାଇଥିଲେ, ବର୍ଷାରେ ଭିଜିଗଲେ ସବୁ ଅଧା ଅଧା ପୁରା। ଖାଇବା ତ ଭଲ ହେଇଥିଲା, ମାନେ ଯାହା ମଟନ୍ ଖାଇବା ଲୋକଙ୍କ ପାଇଁ ବହୁତ ଭଲ ହେଇଥିଲା। ଆଉ ମୁଁ ଏଇଟା ଏତେ ପିଞ୍ଚକୁ କାଢ଼ିବା ପାଇଁ ନା ମୋତେ ବହୁତ ହି କଷ୍ଟ ଲାଗୁଛି। କେତେ ଘଣ୍ଟା, 3 ଘଣ୍ଟା ପାଖାପାଖି ଲାଗିଛି ମୋତେ ଏତିକି ସବୁ କରିବା ପାଇଁ। କାଢ଼ିବା ପାଇଁ ପଡ଼ିବ। ଆମକୁ କାଢ଼ି ଆସେ, ଏଗୁଡ଼ା ସବୁ କ୍ଲିନ୍ ଅପ୍ କରେ, ଦେଖିବା କେମିତି ଦେଖାଯାଉଛି ତାପରେ। ଏବେ ତ ଏମିତି ଦେଖାଯାଉଛି। ଏତିକି ସବୁ ଫେଲିଛି, ୟାକୁ ସବୁ ସଜାଡ଼ିବା ପାଇଁ ମୋତେ ବହୁତ ହି ଟାଇମ୍ ଲାଗିବ। ଫାଇନାଲି ଏ କଚଟାକୁ ମୁଁ ସଫା କରିଦେଲି। ଏବେ ମୋ ମୁହଁରେ ପାରି ତାକୁ ସଫା କରିବି ଏବେ ମୋ ଭାଇ। ଚାଲ ସଫା। ମେକଅପ୍ ସରିଲା ପରେ ମେକଅପ୍ ଛଡ଼େଇବା ସବୁଠୁ ବହୁତ କଷ୍ଟର କାମ। ମୁଁ ଏଠି ଅଏଲ୍ରେ ଛଡ଼ଉଛି, ନଡ଼ିଆ ତେଲରେ। I don't know. Dial. ପୁରା ଡାୟଲ, ପୁରା ପୁରି ଡାୟଲ। ଛଡ଼େଇଲେ ତ ହବ। କେତେ କରିଥିଲି, କେତେ ସିଦ୍ଧ ମୁଁ କରିଥିଲି। ଓକେ, ଏନିୱେ, ଟିକେ ଦେଇଦେବା। ମୁଁ ଏତେ ସାରା ମେକଅପ୍ ଲଗେଇଥିଲି ଯେ ମୋର ଗୋଟେ ତ ପ୍ୟାଡ଼୍ରେ ହେବନି, ମୋତେ 2ଟା କଟନ୍ ପ୍ୟାଡ଼୍ ଆଣିବାକୁ ପଡ଼ିବ। ଆରେ, ମୋ ଟିକିଲି ଲାଗିଯାଇଛି ସେଠି। ଏବେ ପୁରା ମଞ୍ଜୁଲିକା ଭଳିଆ ଦେଖାଯାଉଛି ମୁଁ। ମୋତେ ଖାଲି କେମିତି ୟାକୁ ଛଡ଼େଇବାର ସେଇ ଚିନ୍ତା। ମୋତେ କେତେ କଷ୍ଟ ହେଉଛି ୟାକୁ ଛଡ଼େଇବା ପାଇଁ। No one can understand my feeling, no one. Mascara specially. ମାନେ ମୋ ମନ କଷ୍ଟ ହେଉନି ମୋତେ ଯେଉଁ ଆରେ ମସ୍କରା ଫସ୍କରା ଗୁଡ଼ାକ ଛାଡ଼େନି ନା। ଏତିକି ଛାଡ଼ିବ I guess. ଦେଖାଉଛି ନା ନାହିଁ? ସେ ଲାଇଟ୍ଟା ମଝିରେ ମଝିରେ ମୁଁ ଆମ ମଝିରେ ଆସିଯାଉଛି, କ୍ୟାମେରା ଆମ ମଝିରେ। ଯେତିକି ଛାଡ଼ିବ ଛାଡ଼ିବ, ଆଉ ଲାଗୁନି ସେ ଆଉ ଛାଡ଼ିବ। ଓକେ, ମୋ ମୁହଁଟା ଧୋଇଦିଏ, ବୁଡ଼ିଲାଣି। କେତେ ଛାଡ଼ିଲା? ଏବେ ବି ପର୍ଯ୍ୟନ୍ତ ଆଖିରେ କଳା ଗୁଡ଼ାକ ତ ଜଲ୍ଦି ଯାଏନି, 2-3 ଦିନ ତ ସେ ରହିବ ନିଶାନି। ସୋ ରିଲିଫ୍। ଆଇସ୍ ପାଣି ଟିକେ କରିଦେଇଛି। ଏବେ ଟିକେ ମୁହଁଟା ବୁଡ଼େଇ ଦେବି, ଟିକେ ମୁହଁଟା ଆଉ ଟିକେ ରିଲାକ୍ସ ଲାଗିବ। ମୁଁ ଏବେ ପୁରା କାଢ଼ିଦେଲି। ଏବେ ଅଲଗା ଦେଖାଯାଉଛି ନା ମେକଅପ୍ କରିଦେଲା ପରେ? ହଁ, ଟିକେ ଅଲଗା ଦେଖାଯାଉଛି, ପୁରା ଅଲଗା ଦେଖାଯାଉଛି। ସେତେବେଳେ କେତେ ଟିକଲି ଫିକଲି ମାରିକି ଗୋଟେ ଦେଖାଯାଉଥିଲା, ଏବେ ପୁରା ଅଲଗା ଦେଖାଯାଉଛି। ଏବେ ଆମ କୁଲର୍ ଫୁଲର୍ ବେଡ଼୍ ସବୁ ରେଡ଼ି। ଆମେ ଏବେ ଶୋଇପଡ଼ି, ବହୁତ ଥକି ଗଲେଣି ବାହାରେ ଯାଇକି ବୁଲି ବୁଲି ନା। ତ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ସୋ ପୁରା ସଫା। ଏଗୁଡ଼ା ସବୁ କ'ଣ ବାହାରି ପଡ଼ିଲାଣି। ଓକେ, ଠିକ୍ ଅଛି। ତ ଏଇଟା ଥିଲା, ଯାଇଥିଲା, ବର୍ଷା ପୁରା କଚରା କରିଦେଲା। ମୁଁ କହିଥିଲି ବର୍ଷା ଗୁଡ଼ା ପୁରା ଖରାପ କରିଦେଲା। ହଉ, ତ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।